ଇଫାରୁ ସେଫାରକେ ଯାଉଛୁ ଆଉ ଜୁନା ବଢିଆ ରଙ୍ଗୀନ କୀର୍ତ୍ତନ। ଇ ଫେର ଏରିଆ ପରେ ଗୁରୁ ହେବା। କାଣା ଶିଖିଛୁ ତୁଇ?
ସୁଖା ମୁଢ଼ି ବାଲା ସେ ପାଲିଆ ଗଲେ କି ନି? ସୁଖା ମୁଢ଼ି ବୋଲୁଛେ ନା ବୋ। ଆରେ ସୁଖା ଝୁରି ହେଲେ ବୁଦ୍ଧି ବୁଦ୍ଧି କରି କର ରେ। ପ୍ରବଳ ଧିନା ଧିନି। ପ୍ରବଳ ଧିନା ଧିନି ଆଜ୍ଞା ରାଜ୍ୟ ରତ୍ନ ବୋଲି କହୁଛି। ପ୍ରବଳ ଧିନା ଧିନି ଲଳିତା ସଜନୀ। ତାମ୍ବୁରା ବଟିକା ସେବତ। ମନ୍ତ୍ରର କାମିନୀ ସାହିତ୍ୟ ହାକିନୀ। କଟିତେ କିଙ୍ଗିନି ସାହାଯତ। ଧନ ଧନ ତା ଧନ ତା ଧନ ତାରି ଖିଟା ଦର ଧିନିତା। ତିନି ଧିନ୍ନା ଖିଟା ଖିଟା ତ ଦେଇ ନା ତିନି ଧିନ୍ନା ଖିଟା ବଲତା। ମୁଇଁ ବିଦ୍ୟା ହେଇଗଲେ ନା ଯେ।
ହଁ।
ବାହେରେ ଯେ
ହେଲେ କାଁ ବୋଲୁଛେ? ଏ ହାୟ ରେ ହାୟ ରେ ମୋର ପୁଟୁକି ବେଙ୍ଗ। ଏ ପୁଟକି ବେଙ୍ଗ। କେଲେନ୍ଦ ବୋଲୁଛେ ମନ କୁସୁମୁ।
ଆରେ କାହାକେ କାଁ କହବା?
କାଁ ବୋଲୁଛେ? ଏ ବିଲେ, ଆରେ ହେଉଛୁ ଫୁଲେଇ ଖସିଯିବୁ ପଡ଼ି। ଜନା ଗଲା ଜନା ଗଲା ତୋର ରଙ୍ଗ ଛନ୍ଦ। ଏ ଭାଇ ଦକ୍ଷ, ଆରେ ରଙ୍ଗୀନ ଗୀତ ନାଚି ଟିକେ ଦେ। କାଁ ବୋଲୁଛେ? ରେ ହାୟ ରେ ହାୟ ରେ ମୋର ପୁଟୁକି ବେଙ୍ଗ। ଆରେ ବାବା ତ ବିଶ୍ୱକର୍ମା, ମାତା କିଏ? ଯା ତୋର ଏରିଆ ସାରା ପଚରିବାକୁ ଯା।
ଆରେ ମୋର ନ ଲାଗୁଛି କାହାକେ?
ହଁ, ହଁ।
ମୋର ନ ଲାଗୁଛି କାହାକେ?
ହଁ, ନା, ନା।
ସେଟା ତ ଯୁଦ୍ଧ ନାଇଁ ଜାନି।
ହଁ।
ଯୁଦ୍ଧ ନାଇଁ ଜାନି। ମତେ କିଏ ଲାଗୁଛେ?
ଭାଙ୍ଗି କାଁ ବସିଯିବ?
ମତେ
ହଁ?
କେତେ ରାତ
ହଁ। ଏ ପିଲେ, କେନ୍ତା ମାରା ତୁଝେ? ଆରେ କୀର୍ତ୍ତନ କରୁଛୁ ହେଟା, ଓଡ଼ିଶୀ ଚମ୍ପୁ ଛନ୍ଦ କିଛି ନାଇଁ। ଫେର୍ କି ଏରିଆରେ ଗୁରୁ ହେବୁ ତୁଇ, ଗୁରୁ କି ଗୁରୁ ହେବୁ ରେ?
ଆରେ ଇ ଲାମକଲ କେନେ ନଚେ ଜାନସି କି ଗୁରୁ ହେବା। ଆ ତ ହାତ ରାମ ଦେଖି।
ଏ ପିଲେ, ହାୟ ରେ ହାୟ ରେ ମୋର ପୁଟୁକି। କାଣା ଜାଣିଛୁ ତୁଇ ସ୍ୱୟଂ? 15 ମିନିଟ୍ ଗାଉଛୁ, ଓଡ଼ିଶୀ ଚମ୍ପୁ ଛାନ୍ଦ କାଣା ଜାଣିଛୁ? କାହିଁ ଆସିଛୁ ତୁଇ ବମ୍ବେ କା ଲଡୁ?
ଏ ମା ଚାଲ ରେ। ଏ ମା ଚାଲ ରେ।
ଚାଲ ରେ।
ଦୁକାନକେ ଗଲେ ହେନ୍ତା କହେବୁ।
ହଁ।
ଏକଦମ ନିର୍ଘତିଆ ପାଇବୁ।
ପାଇବୁ କି? ହଁ। ହଁ। ହେଲେ କାଁ ବୋଲେ ଶୁଣୁତା ଟିକେ ବୁଝେ। ରେ ଚଠା ମନରେ ତୋର ବଦଳା ଦୃଷ୍ଟି, ଚଠା ମନରେ ତୋର। ଆରେ ତୋତେ ମୁଇଁ ନାଇଁ ଜାନି, ଯେନ୍ ପେଣ୍ଡାଲ ଦେଖୁ, ନଈ ପାଣି ଖଲ ଖଲ ଯମୁନାର ଢଳିଆ, ତୋତେ ଚିହ୍ନିଛି ମୁଁ ନୀଳଗିରି। ଆରେ ଗାଇ ଗାଇ ଗୁଠା ହେଇଗଲୁ, ଫିର୍ ବି ନୂଆଟା ନାଇଁ।
ଏ ବିଲେ ରେ ଚଠା ମନରେ ତୋର ବଦଳା ଦୃଷ୍ଟି ଚଠା ମନରେ ବଦଳିଲେ ସୃଷ୍ଟି ବଦଳିବ। ଆରେ ତୋର ଦୃଷ୍ଟିଭଙ୍ଗୀ ପହଲା ବଦଳା। ପ୍ରାଇଭେଟ ଲୋକ କାଣା ଲଗାଉଛୁ ତୁଇ, ବୁଝିଲୁ କି? ହେଟା ମୁଇଁ କେୟାର ନାଇଁ କରେ, ବୁଝିଲୁ କି?
ଏ ବୁଢୀ।
ଆରେ ବିଭୁ କୃପା ବାହାରି ହୋଇବ ଦୃଷ୍ଟି ଚଠା ମନରେ। ଏ ଶୁଣିବ ବିଦୁଷ ଜନ ଦେଇ ମନ କର୍ଣ୍ଣ। ହଁ, ଛାଡ଼ିବା ବିଷୟ ଠାରୁ କରିବା ଗାୟନ। ଆରେ ମୁଇଁ ଛାଡ଼ିଦେଲି କେନ୍ ଜାଗାରୁ ଆଜ୍ଞା? ବିଶ୍ୱକର୍ମା ପ୍ରଥମରେ ଜାତ ହେଲେ କାହିଁକି, କେନ୍ କାମ ପଡ଼ିଥିଲା ମତେ ଜଣା ନାହିଁ। ଏ ବିଲେ ଆରେ ଏଉତାରୁ ଆନ କଥା ଶୁଣ ସୁଜନେ, ଶୁଣୁଥା ଶୁଣୁଥା ବୁଝେ, ଶୁଣ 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 ଟିକେ। ଆରେ ତୁ ବମ୍ବେ କା ଲଡୁ ଖାଏଗା ପଛତେଗା, नहीं ଖାଏଗା ପଛତେଗା, ତୁଇ ହେତି ଲାଗି ଆଉଛୁ ରହ।
ଏ ଦାଦା,
ଆର୍ ବର୍ଷେ 2 ବରଷ ରହ, ଯେତେବେଳେ ଜୁନା ହେଇଯିବୁ କିହେ କିହେ ନା ପଚାରବେ ଭାଇ।
ଏ ମନୋଜ ଦାଦା, ମନୋଜ ଦାଦା,
ତୋରନୁ କାଣା ଅଛେ? ରଙ୍ଗୀନ ଗୀତର ଓଡ଼ିଶୀ ଚମ୍ପୁ ଛାନ୍ଦ ବିଷୟବସ୍ତୁ କାଣା ଅଛେ କହ ତ?
କିଛି ନାଇଁ ନ।
କିଛି ନା ତୋରନୁ।
ଏ ମା ଚାଲ ରେ, କର୍ମ କରି ଚାଲ, ଫଳକେ ଆଶା ନାଇଁ କର।
ହଁ, ଏ ବିଲେ ଯେ ଶୁଣିବ ପଣ୍ଡିତ ଜନ ଦେଇ ମନ। କାହିଁକି ଦେବଶିଳ୍ପୀ ଜାତ ହେଇଥିଲେ? ଏ ବିଲେ ଆରେ କାହିଁ ପାଇଁ ଦେବଶିଳ୍ପୀ ହେଲେ ଜନମ? ହଉ, ଯେ କୀର୍ତ୍ତନ କରବୁ, ବୁଝିଲୁ କି? 100 କୌରବ ଥିଲେ ଆର୍ 5ଟା ପାଣ୍ଡବ ଥିଲେ ଆଜ୍ଞା। ତୋର 100 କୌରବ କାଁ କରିବେ ବୟ ବୁଠି?
କିଛି ନାଇଁ।
କାଁ କରିବେ ତୋର 100 କୌରବ?
ଏ ବୁଢୀ, କର୍ମ କରି ଚାଲ, କର୍ମ କରି ଚାଲ, ଫଳକେ ଆଶା ନାଇଁ କର। ଏଇଟା କିଏ କହିছে? ନବୀନ ଭଗବାନ କହିছে। ଏ ବେଟା ବୁଢୀ, ପରୀକ୍ଷା ଦେଇ ଚାଲ, ପରୀକ୍ଷା ଦେଇ ଚାଲ, ଆର୍ ଚାକିରି କେ ଆଶା ନାଇଁ କର। ଏଇଟା ନବୀନ ସରକାର କହିছে। ତୁଇ କାଣା ଜାଣିବୁ ରେ ବୁଢୀ?
ହଁ, ଏଇଟା ନବୀନ ସରକାରର। ହଁ,
ଯା ଟିକେ ଯିବୁ ବୋଲେ।
ଚାଲ ରେ। ହଁ, ଏ ବିଲେ ଆରେ କିପରି ଭାବରେ ପ୍ରଭୁ ହେଲେ ଜନମ? ଗୋଟି ଗୋଟି କରି ଏବେ କରିବା ଗାନ। ହଉ, ତ ହେଇছে କାଳେ ବାବୁ, ଯେତେବେଳେ ସର୍ବ ଦେବତା ମାନେ ଜାତ ହେଲେ ଆଜ୍ଞା, ସମସ୍ତଙ୍କୁ ରହିବାର ଲାଗି ଗୋଟେ ଘର ଦରକାର। ଆମର ଯେନ୍ତା ସମୁଦ୍ର ଗୋଟେ ଘର ଅଛେ, ସେନ୍ତା ଦେବତା ମାନଙ୍କୁ ରହିବାର ଲାଗି ଗୋଟେ ବାସସ୍ଥାନ ଦରକାର। ତେଣୁକରି ବାବୁରେ ଆରେ ମନେ ମନେ ଦେବଗଣ ବିଚାର କଲେ। ହଉ, ମୁଇଁ କହିଥିଲି ବ୍ରହ୍ମାଙ୍କର ଉରଦେଶରୁ ବା ନାଭିମଣ୍ଡଳରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଜାତ। ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ ପ୍ରମାଣ ଦିଏ। ଯଦି ଚାହିଁବୁରେ ଉଠି ବହି ଲକ୍ଷ୍ମୀ ହେତ୍ୟ ଉକା ବଚେ, ବୁଝିଲୁ କି ନି? ହେ କୌରବ ପାଟି ଶୁଣୁତା ଶୁଣୁ ଇଆଡ଼େ। ଏ ବିଲେ ତାପରେ ବାବୁରେ ସବୁ ଦେବତା ମାନେ କାନିକେ ଗଲେ। ଏ ବିଲେ ଚାଲ ଯିମା, ଚାଲ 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 ଯିମା। ଶୁଣୁତା ବିଷୟ ଟିକେ ଶୁଣରେ ବେଟା, ଏଇଟା ହଉଛି କୀର୍ତ୍ତନ। ତତେ ଚାରିଟା ସମ୍ବଲପୁରୀ ଯେନ୍ ଗାଇବୁ, ଏଥି ଲାଗି ପଇସା ନା ଦିଆ ହେଇ, ବୁଝିପାରୁଛୁ କି ନି? ରଙ୍ଗୀନ କୀର୍ତ୍ତନଟା କାଣା ଶୁଣ ପହଲା। କିକାର କୀର୍ତ୍ତିକାର ଚକାର ତତ୍ତ୍ୱ ବିଚାର ନକାର ନମସ୍କୃତି ଏକ ଥରେ କୀର୍ତ୍ତନ, ବୁଝିପାରୁଛୁ କି ନି? ଉଠି ଆର୍ ଟିକେ ଇଟା ପଡ଼ି ବସଲେ କି ଆର୍ କରତେ କରତେ ଦପ୍ତରି ଯିବୁ।
କାଁ ତ ଏଟାକେ ଯେତ୍କି ବୟସ ହଉଛି କି ନି, ଯେନ୍ ହେତା।
କାଠ କେଛ। ଏ ବିଲେ, ଚାଲ ଯିମା, ଚାଲ, ଚାଲ, ଚାଲ ଯିମା। ଆରେ ଚାଲ ଯିମା ଦେବଗଣ ବ୍ରହ୍ମାଙ୍କ ପୁର, ଚାଲ ଯିମା। ଆମେ ସମସ୍ତେ ମିଶିକି ବ୍ରହ୍ମାଙ୍କ ନିକଟକୁ ଯିମା। ସେ ସୃଷ୍ଟି ସର୍ଜନା କରିଛନ୍, ଆମ ଦେବତାମାନଙ୍କୁ ମଧ୍ୟ ଜାତ କରିଛନ୍, ଆମ ବାବରେ ନିଶ୍ଚୟ ରକ୍ଷଣାବେକ୍ଷଣ କରିବେ, ଆମେ ରହିବାର ଲାଗି ନିଶ୍ଚୟ ସେ ସୁବିଧା କରିବେ। ଏ ବିଲେ, ଆରେ ଏଉଟାରୁ ଦେବଗଣ ବିଚାର।